ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ କରୁଛେ। ଆଜି ଆମେ ପହଞ୍ଚିଛୁ ବିରମହାରାଜପୁରର ମୁଖ୍ୟ ଛକ ଜାଗା। ଆଉ ଆଜି ହେଉଛି ଆମ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଇ ପୂର୍ଣ୍ଣିରେ ଭଉଣୀମାନେ ଭାଇମାନଙ୍କର ହାତେ ରାକ୍ଷୀ ବାନ୍ଧସନ୍ ଆଉ ତାଙ୍କର ମଙ୍ଗଳ କାମନା କରସନ୍। ତ ଆଜି ଏଇଥିଲାଗି ଆମ ପୁରା ଛକଟା, ପୁରା ବିରମହାରାଜପୁର ଆଜି ଗହଳ ଚହଳ ହେଇଛେ। ଆଜି ଦୋକାନ ବଜାର ପୁରା ବହୁତ ଭିଡ଼ ଅଛେ ଆଉ ରାକ୍ଷୀ ଷ୍ଟଲ୍ ବି ପୁରା ଫୁଲ୍ ଭିଡ଼ ଅଛେ। ଆଉ ଆମର୍ ପାଖରେ ଅନେକ ରାକ୍ଷୀ ବିକାଳି ବି ଅଛନ୍। ଆଉ କହେମି ଯେ ଇଟା ହଉଛି ଗୋଟେ ମହାନ ପର୍ବ। ତ ଆମର୍ ଗହଣରେ ଅନେକ ଲୋକ ଅଛନ୍ତି ଯେ ତାଙ୍କଠାରୁ ଆମେ ପ୍ରତିକ୍ରିୟା ସିଧାସଳଖ ନେମା। ଚାଲୁନ୍, ତାଙ୍କୁ ପଚରାମା। ଆଜି ଯେନ୍ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମର୍ ପାଖରେ ଜଣେ ଭଉଣୀ ଅଛନ୍, ତାଙ୍କୁ ପଚରାମା ଯେ ଇ ଯେନ୍ ରାକ୍ଷୀଟା ବାନ୍ଧି ଯାଉଛନ୍, କାହିଁଥିଲେ ବାନ୍ଧି ଯାଉଛନ୍ ଆର୍ କେନ୍କା ବାନ୍ଧି ଯାଉଛନ୍? ଭଉଣୀ, ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ଆଜି ଆପଣ କାହିଁ ଯାଉଛନ୍?
ଢେଉ ଆର୍ ରାକ୍ଷୀ ବେଚି।
ଆଚ୍ଛା, ରାକ୍ଷୀ ତ ମହାପ୍ରଭୁଙ୍କର ଲାଗ୍ସି।
ହଁ।
କିନ୍ତୁ ଢେଉ ଡାଳଟା କେମିତି ଲାଗ୍ସି?
ଏଇଟା ଗୁରୁ ସେବା କରବା ଲାଗି ବେଲୁଡ଼େ।
ତ କେମିତି କି ତାର ବ୍ୟବହାର କରାଯାଇସି?
ଆଉ ତାକୁ ବ୍ୟବହାର କରାଯାଏସି ଆମ ଧାନ ତାମାନେ ଘାସ ଘୁଷା ଦେଇକି ତାକୁ ଗୋଟେ ତିଆର କରସୁଁ। ଢେଉ ଡାଲା ପିଟିକିରି ତାକୁ ବର୍ଷ ଥଣ୍ଡା କରସୁଁ।
ଆଜି ଆମେ ବିରମହାରାଜପୁରର ମୁଖ୍ୟ ଛକରେ ପହଞ୍ଚିଥିଲୁ। ପହଞ୍ଚିକିରି ଦେଖିଲୁ ଯେନ୍ ଦୋକାନ ବଜାର ଭିଡ଼, ଭଉଣୀମାନେ ଘିନୁଛନ୍ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧବା ଲାଗି। ଇଟା ହଉଛେ ଆମର୍ ଗୋଟେ ମହାନ ପରମ୍ପରା, ଯେନ୍ଟାକି ଭାଇମାନଙ୍କୁ ମାନେ ସବୁଥିରୁ ବିପଦରୁ ରକ୍ଷା କରବା ଲାଗି ରାକ୍ଷୀ ବାନ୍ଧସନ୍ ଆଉ ସେମାନେ ତାଙ୍କ ଶୁଭ ମନାସନ୍ ଯେ ଇଟା ଆଜିରୁ ନାଇଁ, ଆବାହନ କାଳରୁ ଇ ଜିନିଷଟା ଅଛେ। ତେଣୁକରି ଆମକୁ ଭଲ ଲାଗଲା। ତ ଆମେ ସବୁବେଲେ ଶ୍ରୀ ଜଗନ୍ନାଥଙ୍କ ଠାରେ ମୁଇଁ ପ୍ରାର୍ଥନା କରିବି ଯେ ଭାଇମାନେ ଭଉଣୀମାନଙ୍କର ତାଙ୍କ ସମ୍ପର୍କ ସବୁଦିନ ନିବିଡ଼ ରହୁ ଆଉ ଅତି ଉତ୍ତମ ଭାବେ ଚଲୁ। ବିରମହାରାଜପୁରରୁ ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।